ଭାଇ, welcome our new ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ବହୁତ ଜୋର ଏକ୍ସପେରିମେଣ୍ଟ ହେଉଛି ସୁବ୍ରତ ପାଇଁ। ଆଜି ଗୋଟେ ଏକ୍ସପେରିମେଣ୍ଟ ଭଲ ହେଉଛି ନାଇଁ? ସେ କହିଲା ଯେ ବାପା, ଶୀତ ଦିନ, ଆଜି ପାଣି ଟିକେ ଗରମ କରିବା, ୱାଟର ହିଟରର ଅଧିକା ପଇସା ଯାଉଛି, ତେଣୁ ଆମେ ଭଙ୍ଗା ବ୍ଲେଡ୍ ନେଇକି ତାକୁ ଏକ୍ସପେରିମେଣ୍ଟ କରିବା। କରିବା ତ? ଚାଲନ୍ତୁ, କେମିତି ଏକ୍ସପେରିମେଣ୍ଟ ଚାଲିଛି ଏବେ, ସତ ହେଉଛି ନା ନାହିଁ। ବ୍ଲେଡ୍ଟିକୁ ଆମେ ଗରମ କରିବା ଆଉ ପାଣିଟାକୁ ବି ଦେଖ ତା ସାଥିରେ ଗରମ। ଏବେ ପାଣି ଫୁଟୁଛି, ଆପଣମାନେ ଦେଖନ୍ତୁ, ପୁରା ଗରମ ହେଇଗଲାନି ବି ପାଣି। ହଁ, ବନ୍ଦ କରିଦିଅ।
ହାତ ଦେଖୁଛୁ।
ତ ୟା ପାଇଁ ଆପଣମାନେ ଦେଖନ୍ତୁ, ଇଏ କିଛି ନାହିଁ, ଦୁଇଟା ବ୍ଲେଡ୍କୁ ପୁରା ବହୁତ ଜୋର ଗରମ ହେଇଛି ନାଇଁ? କେତେ ଡିଗ୍ରୀ ଗରମ ହେଇଯାଇଛି ଦେଖ, କେତେ ଜୋର ଗରମ ହେଇଛି।
ମୁଁ ଏଇଟା ଏକଲା।
ହଁ, ଇଏ ଯୋଉ ଏକ୍ସପେରିମେଣ୍ଟ କରିଛନ୍ତି, ଏଇ ବାଳକ ଜଣକ ବନେଇଛନ୍ତି, ତାଙ୍କ ନାଁ ହେଉଛି ସୁବ୍ରତ ପ୍ରଧାନ। ତ ଇଏ ଦୁଇଟା ବ୍ଲେଡ୍କୁ ଦେଖନ୍ତୁ, ଦୁଇଟା କଣ୍ଟାକ୍ଟ ହେବନି ବୋଲି ଏବେ କାଠି ରଖା ହେଇଛି। ତେଣୁ ଏବେ ଆମେ ଦେଖିବା କେତେ ଜୋର ଗରମ ହେଇଛି। ବାପରେ, ବହୁତ ଜୋର ଗରମ ହେଇଯାଇଛି ତ, ମାନେ ପାଣି ବହୁତ ଜୋର ଗରମ ହେଇଛି। ଦେଖନ୍ତୁ, ଏତେ ବାଷ୍ପ, ମାନେ ବାଷ୍ପ ହଉଛି। ଦେଖନ୍ତୁ, ତ ତା ପାଇଁ ଆପଣ ଦୁଇଟା ବ୍ଲେଡ୍ ଯେମିତି କନେକ୍ଟ ନ ହୁଏ, ଦୁଇଟା ସାଇଡ଼୍ର ଆପଣ ଗୋଟେ କାମ କରିବେ, କନେକ୍ଟ ନ ହେବା ପାଇଁ ଆପଣ କାଠି ଦେଇଦେବେ, ଯେଉଁ ମାଚିସ୍ କାଠି ଅଛି ତାକୁ ଦେଇଦେବେ। ଦେଇସାରିଲା ପରେ ଆପଣ ଗୋଟିଏ ପାତ୍ରରେ ପାଣି ନେବେ। ପାଣି ନେଇସାରିକି ଏଇଥିରେ ପ୍ଲଗ୍ ଦେବେ, ପଜିଟିଭ୍ ନେଗେଟିଭ୍ ଦେବେ। ତ ଚାଲନ୍ତୁ, ଆଉ ଥରେ ନୂଆ ଏକ୍ସପେରିମେଣ୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ଏଇ ପାଣିଟିକୁ ଆମେ ପକେଇଦେବା। ପକେଇ ସାରିଲା ପରେ ନୂଆ ପାଣି ଆଣିବା। ତ ନୂଆ ପାଣି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ନୂଆ ପାଣି ଆସିଲା। ତ ଏଇ ପାଣିଟିକୁ ଆମେ ଭଲ କରି ୟାକୁ ଗରମ କରିବା। ତ ଦେଖିବା ଗରମ ହେଉଛି ନା ନାହିଁ। ବ୍ଲେଡ୍ ଥିଲା କୁଆଡ଼େ? ୟାକୁ ଏଥିରେ ଆମେ ପକେଇଦେବା। ଦେଖନ୍ତୁ, ଏଇଥିରେ ଆମେ ପକେଇ ଦେଇଛେ, ଭଲ କରି ଆପଣ ଦେଖିପାରୁଥିବେ। ତ ଏବେ ତାକୁ ଆମେ ସପ୍ଲାଇ ଦେବା। ସପ୍ଲାଇ ପାଇଁ କେଉଁଠୁ ଅନ୍ କରିବା ପାଇଁ ପଡ଼ିବ? କିଛି ନାହିଁ ହେବ। ଆରେ ଦେଖିବା, ଏବେ ଆମେ ସପ୍ଲାଇ ଦେଖନ୍ତୁ, ସପ୍ଲାଇ ଦେଇଦେଇଛେ। ଧୀରେ ଧୀରେ ଇଏ ଗରମ ହେବାରେ ଲାଗିଛି। ଆପଣମାନେ ଦେଖନ୍ତୁ, ପାଣି ଫୁଟୁଛି ଏବେ। ୱାଓ, ଭେରି ଗୁଡ୍। ନାଇଁ, ଆପଣଙ୍କର ଏକ୍ସପେରିମେଣ୍ଟ ସକ୍ସେସଫୁଲ ହେଇଗଲା ନାଇଁ? ଖୁସି ତ? କେତେ ଦୂର ଖୁସି?
କିନ୍ତୁ ବ୍ଲେଡ ଚାରିଟା ପାଞ୍ଚଟା ଆଣିତେ।
ଚାରିଟା ପାଞ୍ଚଟା ଆଣିବା ପାଇଁ ପଡ଼ିବ। ଅଧିକା ପାତ୍ର ଯଦି ହେଉଛି, ତାହେଲେ ତା ପାଇଁ ବ୍ଲେଡ୍ର କ୍ୱାଣ୍ଟିଟି ବଢ଼େଇବା ପାଇଁ ପଡ଼ିବ। ଦେଖନ୍ତୁ, ତା ସଙ୍ଗେ ସଙ୍ଗେ ପାଣି ଗରମ ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଗରମ ହେଉଛି। ଏବେ ପାଣି ବହୁତ ଟେମ୍ପରେଚର ବି ବଢ଼ିଗଲାଣି ଧୀରେ ଧୀରେ। ହଁ, ଆପଣମାନେ କମେଣ୍ଟ କରି କୁହନ୍ତୁ, ଯଦି ଗୋଟେ ପଜିଟିଭ ଆଉ ନେଗେଟିଭ ବ୍ଲେଡ୍ଟି ପଡ଼ିଛି ପାତ୍ରରେ, ତାହେଲେ ସର୍ଟ ହେଉନି କ'ଣ ପାଇଁ? ଜାଣିଛ କ'ଣ ପାଇଁ ସର୍ଟ ହେଉନାହିଁ? କହିପାରିବେ ୟାର କାରଣ?
ବନ୍ଦ କରିଦିଅ, ନହେଲେ ପୋଡ଼ିଯିବ, ଫାଟିଯିବ।
ଦେଖନ୍ତୁ, ଏବେ ଦେଖିବା ପାଣିଟି କେତେ ଜୋର ଗରମ ହେଇଯାଇଛି। କିଏ ହାତ ମାରିବ? ହାତ କିଏ ମାରିବ?
ଆସେ ମାରିବ।
ଦେଖ, ମାର, ହାତ ମାର।
ଏ ଉପରେ, ଉପରେ, ଉପରେ।
ହାତ ମାର। କେତେ ଜୋର ଗରମ ହେଇଛି? କେତେ ଜୋର ଗରମ ହେଇଛି? ବହୁତ ଜୋର ଗରମ ହେଇଛି। ଖୁସି ତ? ପାଣି ଗରମ ହେଲା, ଶୀତ ଦିନଟା, ଗାଧୁଆ ହବ ବିନା କ'ଣ ରଡରେ।
ଖାଲି ଖାଲି ଏଗୁଡ଼ା ସବୁ ଏତେ ଗ୍ୟାସ କଣ ପାଇଁ ଗରମ କରିବ?
ଗରମ କ'ଣ ପାଇଁ କରିବା?
ଏଇଟା ତ ଗରମ।
ହଁ, ଯଦି ଆମ ଏଇଥିରେ ଗରମ ହେଇଯାଉଛି, ତାହେଲେ ଗ୍ୟାସରେ କ'ଣ ପାଇଁ ଆମେ ଗରମ କରିବା? କାହିଁ ଗ୍ୟାସ ଖର୍ଚ୍ଚ କରିବା ନା କ'ଣ?
ଇଏ।
ତେଣୁ ତମେ ଖୁସି ତ? ତ କାଲିକି ଗୋଟେ ଏକ୍ସପେରିମେଣ୍ଟ କରିବା। ତେଣୁ ଆପଣମାନେ ଦୟାକରି ଛୋଟ ପିଲାମାନେ ଏଇ ଏକ୍ସପେରିମେଣ୍ଟରୁ ଆପଣ ଦୂରରେ ଥାଆନ୍ତୁ। କ'ଣ ପାଇଁ ନା ପଜିଟିଭ ନେଗେଟିଭ ଯେତେବେଳେ ଯାଉଛି, ଏଥିରେ ସପ୍ଲାଇ ରହୁଛି 220 ଭୋଲ୍ଟେଜ ନା 110 ଭୋଲ୍ଟେଜ, ତେଣୁ ତାର ସକ୍ ଲାଗିବାର ବହୁତ ଚାନ୍ସ ରୁହେ। ତମେମାନେ କେବେ ବି ଏକ୍ସପେରିମେଣ୍ଟ କରିବ ନାହିଁ, ବୁଝିହେଲା?
ଏଇଠି ଖାଲି।